ଆଜି ପାଇଁ ଗୋଟେ ପ୍ରଶ୍ନ ପଚାରୁଛି। ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଆସି ହେଲାଣି 7ଟା ବାଜିଲାଣି। ବର୍ଷା ଯେ ଢାଳୁଛି ପ୍ରବଳ। କ'ଣ କରିବା, କେମିତି ଦୁଇଟା ଫୁଲ ତୋଳା ହେବ, କ'ଣ କରିବ? ମୁଁ ମୋର ଗାଧୁଆ ପାଧୁଆ ସବୁ ଆଜି ସାରିଦେଲି। ଏତେ ଡେରି ହେଲେ ଆଉ ମୋତେ ଭଲ ଲାଗେନି। ମୁଁ ଥରେ ବାଥରୁମ୍ ଯିବା ମାନେ ଗାଧେଇ ପାଧେଇ ଆସେ। ସେଥି ଯୋଗୁଁ ମୋ କାମ ସାରିଲେ ଯାଉଛି ଦୁଇଟା ଦେଖିକିରି କେମିତି କ'ଣ କରିକିରି ଫୁଲ ଦୁଇଟା ଆଣିବି। ଫୁଲ ଦୁଇଟା ଆଣି ଠାକୁର ପୂଜା କରିବି। ବର୍ଷା ବି ପ୍ରବଳ ହେଉଛି ଏଇଠି। କ'ଣ କରିବ ମଣିଷ ବର୍ଷାରେ, କେମିତି ଫୁଲ ତୋଳିବି? ଯାହା ବି ହେଲେ ତ ମୋର ଦୁଇଟା ଫୁଲ ଦରକାର। ଆଉ କ'ଣ କରିବା? ନଥିଲି ଘରେ 2 ଦିନ ହେଲା। ସକାଳୁ ଟିକେ ଓଳା ଓଳି ଭଲ ମନ୍ଦ କାମ ସବୁ ସାରିଲି। ପୁଅକୁ ଏଇଠି ଥଣ୍ଡା ହେଇକି ପୁଣି ଜ୍ୱର ହେଇଯାଇଛି। ଏଇଠି ମୋ ଅପରାଜିତା ଏଇଠି ଫୁଲ ଫୁଟୁଛି। ଅପରାଜିତା ମୋର ଫୁଲ ଫୁଟା ଗୋଟାଏ ଗୋଟାଏ ଫୁଟୁଥିଲା, ଯାହା ହଉ ଦୁଇ ଚାରିଟା ଲେଖା, ଚାରି ଛଅଟା ଲେଖା ଫୁଟିଲାଣି ସବୁ। ଏଇଠି ସୁନ୍ଦର ଭାବରେ ଅପରାଜିତା ଫୁଲଟା ବହୁତ ସୁନ୍ଦର ଲାଗେ। ଏମିତି ସବୁ ଟଗର ଗଛରେ ବି ଫୁଲ ଅଛି, ତୋଳିବି ଆଉ ଯାଉଛି ଆଉ। ହଉ, ଫୁଲ ଦୁଇଟା ତୋଳିକି ଆସେ। ବର୍ଷାଟା ହେଉଛି, ଛତା ମଡ଼େଇ ଯିବି ବର୍ଷା ତୋଳିବାକୁ, ନହେଲେ ଫୁଲ ଗୁଡ଼ା ଦେଖେଇଥାନ୍ତି। ପରମାନରଥ ଯୋ କହିଲା ସୋଇ ଅମିତ ଜୀବନ ଫଳ ପାଉ ଚର ଯୁଗ ପରତାପ ତୁମହାରା ହର ସିଦ୍ଧ ଉଜିଆରା। ସାଧୁ ସନ୍ତକେ ତୁମ ରଖବାରେ ଅସୁର ନିକନ୍ଦନ ରାମ ଦୁଲାରେ। ଅଷ୍ଟ ସିଦ୍ଧି ନିଧି ଦାତା ଅସୁର ଦିନ ଜାନକୀ ମାତା। ରାମ ରସାୟନ ତୁମରି ପାଶା ସଦା ରଘୁ ରଘୁପତି ଦାସା। ତୁମରି ଭଜନ ପାଓ ଜନମ ଜନମ। ପ୍ରଭୁ ଜୟ ଜଗନ୍ନାଥ। ମୋର ସଇଲା, ଠାକୁର ପୂଜା ସରିଗଲା। ଯାଉଛି, ପୁଅ ଶୋଇଛି ଉଠିନି, ଯାଉଛି ଚା ହରିଆ କରି ଠାକୁର ପୂଜା ସବୁ ସରିଲା, ଯିବା ରୋଷେଇ ଘରକୁ ଆଉ। ପ୍ରଭୁ ଜଗନ୍ନାଥ। ମୋ ପୁଅ ଏଠି ଶୋଇଛି, ଏତେବେଳେ ଯାଏ ଉଠିନି। ତା ଦେହ ଭଲ ଲାଗୁନି ଆଜି, ଆଉ କାମ କରିବାକୁ କ'ଣ ଯିବ? ଶୋଇଛି ଆଉ। ଚା ଫା ଟିକେ କରିକି ଦେଲେ ଉଠିବ ଆଉ। ଦେହଟା ଭଲ ଲାଗୁନି, ଆଉ କ'ଣ କରିବା? ଆମର ଚାହା ହେଲା। ଭାବିଥିଲି ଟିକେ କ୍ଷୀର ଥିଲା, ପୁଅ ଆଣିଥିଲା, ଚାହା କରିବି ବୋଲି। ରଖିଥିଲା ବୋଧେ ପରଦିନଠୁ, ମୁଁ ଆଉ କାଲି ଆସି ଗରମ କରିନି। ଏ ବସେଇଲା ବେଳକୁ ଛିଣ୍ଡିଗଲା ଏଠୁ। ହଁ, ତ ନାଲି ଚାହା ତ ପିଉଛି, ନାଲି ଚାହା କରିଦେବି ଆଉ। କରିକିରି ଯାଉଛୁ ମା ପୁଅ ଦିହେଁ ଯିବୁ ଆଉ। ନା। ଆମର ଶାଗୁ ବଇଛି। ପୁଅ ପେଟ ଖରାପ ହେଇଯାଇଛି, ଥଣ୍ଡା ମେଡ଼ିସିନ ଖାଇକିରି 3-4 ଦିନ ହେଲା। ଜ୍ୱର ବି ଦେହରେ ଅଛି। ଆଉ କହିଲା ରୁଟି ନାଇଁ କରନା। ମୁଁ ସେଠୁ ରୁଟି ସନ୍ତୁଳା କରିବାକୁ ବସିଥିଲି, ନାଇଁ ଶାଗୁ କର। ଯାଇ ପୁଣି ଦୋକାନରୁ ଶାଗୁ ଟିକେ ଆଣିଲି, ଶାଗୁ କରିବି। ଶାଗୁ ଟିକେ କରିସାରିଲେ ବନ୍ତଳ କଦଳୀ ଟିକେ କାଟିକିରି ଲୁଣ ହଳଦୀ ଗୋଳେଇକି ରଖିଛି, ଭାଜିବି। ଅଳ୍ପ ଟିକେ ତାକୁ ଖାଲି ଅଳ୍ପ ତେଲ ଟିକେ ପକାଇ ସିଝେଇକିରି ଦେଇଦେଲେ, ଟିକେ ଖାଇଦେଲେ ପେଟଟା ଟିକେ ଭଲ ଲାଗିବ। ଆଉ ଖାଲି ଶାଗୁ କ'ଣ ଖାଇବାକୁ ଭଲ ଲାଗେ ପାଟିକି? ଏଥି ଯୋଗୁରୁ ଟିକେ ଶାଗୁଟା ମୋର କେମିତି ହେଉଛି ଦେଖ। ଏମିତି ଗରମ ପାଣିରେ ଶାଗୁ ପଡ଼ିକି ଗୋଳା ହେବ। ଆଉ ଟିକେ ଗୋଳା କମିଲେ ତଳ ନାଗିଗଲା ମାନେ ଗଲା, ଆଉ ଖାଇବାକୁ ମୋଟେ ଭଲ ଲାଗିବନି, ପୋଡ଼ିଯିବ। ଆଉ ମୁଁ ଗୋଳେଇ ଚାଲିଛି, ଆଉ ଟିକେ ଛାଡ଼ିକିରି ଗଲା ମାନେ ନାଗିଯିବ। ହଉ, ଗାଁକୁ ଯାଇଥିଲି। ଆମ ଗାଁରେ ସବୁ କଦଳୀ, ମେଘ ପବନରେ କଦଳୀ ଗଛ ଭାଙ୍ଗି ଯାଇଥିଲା। କଦଳୀ ଭାଙ୍ଗି ଯାଇଥିଲା। କଦଳୀ ମଞ୍ଜା ବି ବହୁତ ବଢ଼ିଆ ଶରୀର ପାଇଁ। ମୁଁ ଗାଁକୁ ଯାଇଥିଲି ଗଣେଶ କଖାରୁ ଏଠି ଆଇଲି ଦୁଇଟା। ସବୁ ଗଛ ଥିଲା ଆମର ସାହିରେ, ସାନ ବୋଉ ମୋ ଯା।
ଏଇଟା କି ଗଛ?
ଇଏ ଗୋଟେ ବଡ଼ ଧନିଆ, ଦେଖନ୍ତୁ।
ଏ କଟିକି ଧନିଆ।
ଆର ବି ଭିଡ଼ିଓ କରିଛି। କଟିକି ଧନିଆ ଏଇଟା, ବହୁତ ବାସ୍ନା ଆର ବଢ଼ିଆ। ମୁଁ ଗଛ ଆଣିଛି, କୁଣ୍ଡିଆ ଦେହରେ ଲଗେଇବି।
ସେମାନେ ଟିକି ଟିକି ହେଇଥିଲା, ମୁଁ ଆର ମାସରେ ଯାଇଥିଲି ଦେଖିଥିଲି, କିନ୍ତୁ ଆଜି ଦେଖିଲା ବେଳକୁ ସେ ଯେମିତି ବହଲା।
କୋଉଠି ହେଇଥିଲା, କୋଉଠି?
ଆମ ବାରିଦ୍ୱାର ମୁହଁରେ।
ଏତେ କାଇଁ, ଗୋଟାଏ ତ ମାଡ଼ିଯିବ।
ପୋତି ହେଇଛି, ଗୋଟାଏ ଲଗେଇଦେବା ଆଉ ଚଟଣି କରିବା ଆଉ।
ସେ ସାମ୍ନାରେ ଲଗେଇଦେବୁ। ସାମ୍ନାରେ ଲଗେଇଦେବୁ, କୁଣ୍ଡିଆରେ ଲଗେଇଦେବୁ।
ଆଉ ଜହ୍ନି, ବର୍ଷା ଗଛ ବୁଛ ସବୁ ଗଲାଣି। ଲେମ୍ବୁ ଆମର ଏଠି ଜଣଙ୍କ ବାଇରେ, ଆମର ସେ ସମ୍ପର୍କୀୟ ଜଣେ, ତାଙ୍କ ବାଇରେ ଲେମ୍ବୁ ହେଇଥିଲା, ସେମାନେ ପୁଳାଏ ତୋଳିକିରି ଦେଇଛି। ଆର ବର୍ଷ ବି ଦେଇଥିଲା ପୁଳାଏ, ସେଠି ଏ ବର୍ଷ କହିଲା ସମସ୍ତଙ୍କ ଭାଗ ପଇଲା, ବାଣ୍ଟିକିରି ସମସ୍ତେ ନେଇସାରିଲେ, ନାନୀ ତମେ ନେଇନ, ଆଉ ତମେ ନେଇଯାଅ ଦୁଇଟା। ଓମ୍ ନମୋ ଭଗବତେ ବାସୁଦେବାୟ। ହରେ ରାମ ହରେ କୃଷ୍ଣ ନମଃ ଶିବାୟ। ଓମ୍ ନମୋ ଭଗବତେ ପ୍ରଭୁ ଜଗନ୍ନାଥ ସ୍ୱାମୀ। ହେ ପ୍ରଭୁ ଜଗନ୍ନାଥ ସ୍ୱାମୀ। ଝୁଣା ଟିକେ ଘରେ ଟିକେ ବୁଲେଇ ନେଇ ଆସେ, ଭାଗବତ ପଢ଼ିବି ଆଉ। ବଜାରରେ ଭଲ ଚାଟ୍, ପାମ୍ପୁଡ଼ି ଚାଟ୍ଟା। ବଢ଼ିଆ ଲାଗୁଛି ମୋତେ, ପାମ୍ପୁଡ଼ି ଚାଟ୍ ଟିକେ ଭଲ ଲାଗେ ଖାଇବାକୁ। ଗଣେଶ ପୂଜା ଲୋକ ଚାଟ୍ ଫାଟ୍ ହୁଅନ୍ତି ସବୁ ଆଉ। ଆଜି ପାଇଁ ଗୋଟେ ପ୍ରଶ୍ନ ପଚାରୁଛି, ଜଗନ୍ନାଥ ମନ୍ଦିରର ଦୁଇଟି ଅନ୍ୟ ନାମ କ'ଣ? ଯେଉଁମାନେ ମୋର ଭିଡ଼ିଓ ଦେଖୁଥିବେ, କମେଣ୍ଟ ମାଧ୍ୟମରେ ପ୍ରଶ୍ନର ଉତ୍ତର ଦେବେ। ଜୟ ଜଗନ୍ନାଥ, ରହୁଛି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ।